ଦାମ-ସୂର୍ଯ୍ୟଙ୍କ କଳି। ବିଜେଡିରୁ ବହିଷ୍କୃତ ହେବା ପରେ ଆଜି ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ଦାମ। ସେପଟେ ଦାମଙ୍କ କାର୍ଯ୍ୟକାରିତାକୁ ନେଇ ମନ୍ତବ୍ୟ ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ଦାମ ଜଣେ ଦୋମୁହାଁ ବ୍ୟକ୍ତି ହୋଇଥିବା ବେଳେ ତାଙ୍କୁ ମନ୍ତ୍ରୀ ପଦରୁ ବହୁ ଆଗରୁ ବହିଷ୍କାର କରିବାର ଥିଲା ବୋଲି ସେ କହିଛନ୍ତି। ଏହାସହ ପୂର୍ବରୁ ସେ ମହିଳା ଓ ବ୍ରାହ୍ମଣଙ୍କ ବିରୋଧରେ ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଇଥିଲା। କେବଳ ମିଡିଆରେ ଚର୍ଚ୍ଚାରେ ରହିବା ପାଇଁ ଦାମ ଦୁର୍ନୀତି କଥା କହୁଛନ୍ତି। ଖାଲି ସେତିକି ନୁହେଁ, ପାରାଦୀପ ଇଫ୍କୋ କମ୍ପାନୀ ଦୁର୍ନୀତିରେ ମଧ୍ୟ ଦାମଙ୍କ ସମ୍ପୃକ୍ତି ରହିଥିବା ବେଳେ କ୍ଷମତାର ବହୁ ଅପବ୍ୟବହାର କରି କମ୍ପାନୀରେ ପୁଅ ନାଁରେ ଗାଡ଼ି ଲଗାଇଛନ୍ତି ବୋଲି ସୂର୍ଯ୍ୟ ପାତ୍ର ଜବାବ ରଖିଛନ୍ତି।
ମୋ ସନ୍ ଇନ୍ ଲର ପାରାଦୀପ ମୂଳରୁ ଘର ନାହିଁ। ଆଉ ଆବୁ ବଥେଇଲା କେଉଁଠୁ ସୂର୍ଯ୍ୟ ପାତ୍ରଙ୍କର? ମୋ ଜ୍ୱାଇଁଙ୍କର ଘର ଭୁବନେଶ୍ୱରରେ ନାହିଁ। କହୁଛି ଖାଲି ମିଛ ନୁହଁ। ସୂର୍ଯ୍ୟ ପାତ୍ର ପଇସା ପାଇଁ ସବୁକିଛି କରିପାରନ୍ତି ଏବଂ ସେ ବର୍ତ୍ତମାନ ଗଡ଼୍ ଫାଦରଙ୍କୁ ପୂଜା କରୁଛନ୍ତି। ତେଣୁ ତାଙ୍କ କଥାର କ'ଣ ମୂଲ୍ୟ ଅଛି ମୁଁ ଶୁଣିବାକୁ ଯିବି?
ବହୁଦିନ ତଳେ ଦଳିତମାନଙ୍କୁ ସେ ଆକ୍ଷେପ କରିଥିବା ହେତୁ, ଦଳିତମାନଙ୍କ ପ୍ରତି ଅସଭ୍ୟ କଥାରେ ଆକ୍ଷେପ କରିଥିବା ହେତୁ ତାଙ୍କ ଉପରେ ଗୋଟେ କ୍ରିମିନାଲ କେସ୍ ହେଇଛି। ଯେଉଁ କ୍ରିମିନାଲ କେସ୍ରେ ସେ ବର୍ତ୍ତମାନ ହାଇକୋର୍ଟରେ ଜାମିନରେ ଅଛନ୍ତି। ଖାଲି ହାଇକୋର୍ଟରେ ଜାମିନ ନାହାନ୍ତି, ସେତେବେଳେ ତାଙ୍କର ରେଜିଗ୍ନେସନ୍ ଦାବି କରି ସାରା ଭାରତରେ ଦଳିତମାନେ ଆନ୍ଦୋଳନ କରିଥିଲେ।